ଫେରିଯାଆନ୍ତୁ 10-12 ବର୍ଷ ପୂର୍ବକୁ। ରାତି ନ ପାହୁଣୁ କାକର ଭିଜା ଧାନ କିଆରି ଭିତରେ କୃଷକ ହାତରେ ଦା ଧରି ଚରଚର କରି ଧାନ କାଟୁଥିଲା। ଆଖପାଖ କିଆରିରେ ଧାନ କଳେଇ ଲଦା ହେଉଥିବା ଶଗଡ଼କୁ ହଡ଼ା ବଳଦ ଟାଣି ନ ପାରିଲେ ଚାଷୀ ଟାକରା ମାରି ବଳଦକୁ ପେଲି ପକାଉଥିଲା। ଧାନ କଟା ଛାଡ଼ି ଧାଇଁ ଯାଉଥିଲେ ପାଖ ବିଲରେ କାମ କରୁଥିବା ଲୋକେ। କିଏ ଶଗଡ଼ ଦଣ୍ଡାକୁ ଟେକି ଧରୁଥିଲା ତ କିଏ ଚକକୁ ଜୋରରେ ଠେଲୁଥିଲା। ସେପଟେ ଗାଁ ଭିତରେ କାହା ଖଳାରେ ରାତି ଅଧରୁ ଯୋଚା ହେଉଥିଲା ବେଙ୍ଗଳା ତ ପୁଣି କାହା ଖଳାବାରିରେ କଳେଇ ଗଦା ମରାଯାଉଥିଲା ଏବଂ ଚୂଳରେ କଣ୍ଟେଇ କୋଳି କଣ୍ଟା ଡାଳରେ ଗେଣ୍ଡୁ ଫୁଲ ଖଞ୍ଜି ମୁଣ୍ଡି ମାରୁଥିଲା ଚାଷୀ ଭାଇ। ଚାଷୀ, କମାର, ବଢ଼େଇ କାହା ହାତକୁ ଫୁରୁସତ ନଥିଲା। ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଚାଷୀ ଗହୀରରୁ ଘର ପର୍ଯ୍ୟନ୍ତ ଧାଉଁଥିଲା। ତା ସହିତ ଧାଉଁଥିଲେ ବଳଦ। କିନ୍ତୁ ଆଜି ହଠାତ୍ ସବୁ ହଜିଯାଇଛି। ନା ଅଛି ଦାରେ ଧାନ କଟା, ନା ଅଛି ଶଗଡ଼ରେ କଳେଇ ବୁହା। ଠିକ୍ ସେହିଭଳି ନା ଅଛି ଖଳାବାଡ଼ିରେ ଗେଣ୍ଡୁ ଫୁଲିଆ କଳେଇ ଗଦା, ନା ବାଡ଼ିରେ ବୁଲୁଛି ବେଙ୍ଗଳା। ଏବେ ବଳଦ ଜାଗାରେ ବିଲ ଗହିରୀରେ ବୁଲୁଛନ୍ତି ହାର୍ଭେଷ୍ଟର। ବିଶାଳକାୟ ଯନ୍ତ୍ରଟି ବିଲସାରା ବୁଲି ବୁଲି ଧାନ ବିଲ ସବୁ ପଦା କରିଦେଉଛି। ସେଇଠି ଧାନ କଟା ସହିତ ଅମଳ କରି ବସ୍ତାରେ ମଧ୍ୟ ଭର୍ତ୍ତି କରିଦେଉଛି। ତା ପଛେ ପଛେ ଅପେକ୍ଷା କରିଥାଏ ଟ୍ରାକ୍ଟର। ଧାନ ବସ୍ତା ସବୁକୁ ଲଦି ଚାଷୀ ଘରେ ପହଞ୍ଚେଇ ଦେଉଛି ଟ୍ରାକ୍ଟର। କୁଟା ନଡ଼ାକୁ କେହି ପଚାରୁନାହାନ୍ତି। କିଏ ବିଲରେ ଫୋପାଡ଼ି ଦେଇ ଆସୁଛି ତ ଆଉ କିଏ ସେଥିରେ ନିଆଁ ଲଗେଇ ଦେଉଛି। ଖାଲି ସେତିକି ନୁହେଁ, ଆଗ ଭଳି ଆଉ ଧାନ ଉଷୁଆଁ ପଖାଳ ନାହିଁ। ଘରେ ଢିଙ୍କି ନାହିଁ। ଉଷୁଆଁ ଧାନ ପେଡ଼ିବାକୁ ଧାନ କଳକୁ ଆଉ ଯିବାକୁ ପଡ଼ୁନି। ସିଧା ମଣ୍ଡିରେ ଧାନ ବିକ୍ରି କରିଦିଆଯାଉଛି। ଠିକ୍ ସେହିଭଳି ଆଉ ଘରେ ଘରେ କାଠଲଙ୍ଗଳ ଦେଖିବାକୁ ମିଳିବନି। ବିଲରେ ବୁଲୁଛି ପାୱାର ଟ୍ରେଲର ଓ ଟ୍ରାକ୍ଟର। ତେଣୁ ଲଙ୍ଗଳ ଲୁହା ପଜେଇବାକୁ ଆଉ ଗାଁ କମାରକୁ ଖୋଜା ପଡ଼ୁନି କି କାଠ ଲଙ୍ଗଳ ସଜାଡ଼ିବାକୁ ବଢ଼େଇ ବାପୁଡ଼ା ଆଉ ନାହିଁ। ସେତେବେଳେ ଧାନ ଅମଳ ସମୟରେ ଗହୀରରେ ଲାଗୁଥିଲା ମେଳା। ବିଲରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଭାତ ଡାଲମା ବୁହା ହେଉଥିଲା। ଆଉ ଧାନ କଟା ଛୁଟିରେ ବିଲ ଗହୀରରେ ପିଲାମାନଙ୍କୁ ମଧ୍ୟ ଦେଖିବାକୁ ମିଳୁଥିଲା। ଛୋଟ ପିଲାମାନେ ଝଡ଼ି ପଡ଼ିଥିବା ଧାନ କେଣ୍ଡା ଗୋଟାଇବା ପାଇଁ ଧାନ ବିଲକୁ ଧାଇଁ ଯାଉଥିଲେ। ଆଉ ଏକ ଜାଣିବା କଥା ହେଉଛି, ସେତେବେଳେ ବାହାଘର ଦେଖିବାକୁ ଆସିଥିବା ଲୋକେ ପୁଅ ବା ଝିଅର ଖଳାବାଡ଼ିକୁ ଯାଇ କଳେଇ ବା କୁଟାଗଦାକୁ ପରଖୁଥିଲେ। ଠିକ୍ ସେହିଭଳି କେହି କେହି ଧାନ କୋଠି ବା ସାଇତା ହୋଇଥିବା ଧାନଗଦାକୁ ଦେଖୁଥିଲେ। ଗୁହାଳ ଦେଖି ଜାଣି ହେଉଥିଲା କୌଣସି ପରିବାରର ଆର୍ଥିକ ଅବସ୍ଥା। ଆଜି ସେସବୁ ହଜିଯାଇଛି। ମାତ୍ର କେଇଟି ବର୍ଷ ଭିତରେ ବଳଦ, ଶଗଡ଼, ଲଙ୍ଗଳ, ଦା ଭଳି ପୁରୁଣା କୃଷି ଉପକରଣ ଆଜି ଇତିହାସ ପାଲଟିବାକୁ ବସିଛି। ଆଧୁନିକ ଜ୍ଞାନକୌଶଳ ଆଗରେ ଲୁଚି ଯାଇଛି ଆମ ପରମ୍ପରା ଓ ପାରମ୍ପରିକ ଉପକରଣ। ଭବିଷ୍ୟତରେ ସବୁକିଛି କେବଳ ଫଟୋଚିତ୍ର ହୋଇ ରହିଯିବ କେଉଁ ଏକ ଅଭୁଲା ଅତୀତର। Bureau report, Odisha Bhaskar.